ରହସ୍ୟ ଘେରରେ ନୟାଗଡ ପଦ୍ମାବତୀ ନିକଟସ୍ଥ ମହାନଦୀ ଅଥଳ ଜଳରାଶି। ମହାନଦୀରୁ 4 ଫୁଟର ଦୁଇଟି ମୂର୍ତ୍ତି ଉଦ୍ଧାର। ପୂର୍ବରୁ ଏକ ମନ୍ଦିରରୁ ଚୂଡ଼ ଦୃଶ୍ୟମାନ ହୋଇଥିବା ବେଳେ ଗତ କିଛିଦିନ ତଳେ 8ଟି ନାଗ ମୂର୍ତ୍ତି ଉଦ୍ଧାର ହୋଇଥିଲା। ଆଉ ଏବେ 4 ଫୁଟ ଉଚ୍ଚତାର ହନୁମାନ ଏବଂ ଶନିଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି। ଜଣେ ଧୀବର ମାଛ ଧରିବା ପାଇଁ ମହାନଦୀକୁ ଯାଇଥିଲେ। ତାଙ୍କ ଜାଲରେ ଦୁଇଟି ମୂର୍ତ୍ତି ଲାଗିବାରୁ ସେ ଭୟରେ ଆସି ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଯାଇ ଦେଖିବା ବେଳକୁ ଜାଲରେ 4 ଫୁଟର ଶନିଦେବ, ମହାବୀରଙ୍କ ଦୁଇଟି ମୂର୍ତ୍ତି ଦେଖିଲେ। ଗ୍ରାମବାସୀ ମୂର୍ତ୍ତିକୁ ଜଗନ୍ନାଥଙ୍କ ମନ୍ଦିରରେ ଆଣି ରଖିଛନ୍ତି। ଖଣ୍ଡପଡ଼ା ପ୍ରତିନିଧି ସରୋଜ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ନୟାଗଡ ପଦ୍ମାବତୀ ନିକଟସ୍ଥ ମହାନଦୀ ରହିଛି, ଯେଉଁଠାରୁ କି ହନୁମାନଙ୍କର ମୂର୍ତ୍ତି ତା ସହିତ ଶନିଦେବଙ୍କ ମୂର୍ତ୍ତି ମିଳିଛି, କିଛି ଏଠାରୁ ପୁରୁଣା ମନ୍ଦିର ଥିଲା କି ଏବଂ କ'ଣ ଇଏ ଘଟଣା?
ନିବେଦିତା, ଯଦି କହିବା ମହାନଦୀ ଯୋଉ ଅଥଳ ପଦ୍ମାବତୀ ନିକଟ ମହାନଦୀ ରହସ୍ୟ ଘେର ଭିତରେ ରହିଛି। ଦୀର୍ଘ ଦିନ ତଳେ ମାନେ ଏକ ମନ୍ଦିରର ଚୂଳ ଦିଶୁଥିବା ବେଳେ କିଛି ଦିନ ତଳେ ମଧ୍ୟ 8ଟି ନାଗ ମୂର୍ତ୍ତିକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଆଉ ହଠାତ୍ କାଲି ଜଣେ ଧୀବର ଜାଲ ନେଇ ନଦୀ ଭିତରକୁ ଯାଇଥିବା ସମୟରେ ଦୁଇଟି ମୂର୍ତ୍ତି ତାଙ୍କ ଜାଲରେ ଲାଗିଥିଲା, ଯାହାଫଳରେ କି ସେ ହଠାତ୍ କିଛି ମାନେ ଡରି ଯାଇକି ଆସିକି ଗାଁର ଲୋକମାନଙ୍କୁ ଡାକିଥିଲେ। ଗାଁର ଲୋକମାନେ ଯାଇ
ନିହାତି ସରୋଜ, ଯେ ପୂର୍ବରୁ ଏକ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହେଉଥିଲା ଏବଂ ଅଚାନକ ସେ ଜଣେ ଧୀବର ଯେତେବେଳେ ଜାଲ ପକାଉଥିଲେ ସେ ସମୟରେ ଶନିଦେବଙ୍କ ମୂର୍ତ୍ତି ଏବଂ ହନୁମାନଙ୍କ ମୂର୍ତ୍ତି ଆହୁରି ରହସ୍ୟ ଉପରେ ଆହୁରି ରହସ୍ୟ ଘେରକୁ ଆସିଛି ଏବଂ ନିହାତି ଭାବରେ କ'ଣ ୟା ପଛରେ ରହସ୍ୟ ରହିଛି ତା ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଖଣ୍ଡପଡ଼ାରୁ ଯୋଡ଼େଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।